ଜଗନ୍ନାଥ ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2025 ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ହସ ଖୁସି ଆଣିଦଉ, ସୁଖ ଶାନ୍ତି ଆଣିଦଉ, ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ମିଳୁ। ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ଏବଂ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଜଗତଜନନୀ ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ବର୍ଷ 2025 ସମସ୍ତଙ୍କ ଜୀବନରେ ହସ ଖୁସି ନେଇ ଆସୁ। ସମସ୍ତଙ୍କ ଜୀବନର ସମସ୍ତ ଆଶା ପ୍ରଭୁ ଶଙ୍କର ପୂର୍ଣ୍ଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ନବବର୍ଷ, ଓଡ଼ିଆ ନବବର୍ଷ ହଉ ବା ଇଂରାଜୀ ନବବର୍ଷ ହଉ, ଆମ ପାଇଁ ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି, ଇଂରାଜୀ ନବବର୍ଷ 2025 ଜାନୁଆରୀ ମାସଠାରୁ ଆରମ୍ଭ। ତେଣୁ ଆମେ ଯଦି ଦେଖିବା, ତେବେ 2025 ଜାନୁଆରୀରୁ 2025 ଡିସେମ୍ବର ଶେଷ ପର୍ଯ୍ୟନ୍ତ ଏ ଏକ ବର୍ଷର ସମୟ କିପରି କଟିବ, ପ୍ରତ୍ୟେକ ରାଶିର ବ୍ୟକ୍ତିଙ୍କ ମନରେ ଆଶା ରହିଥାଏ, ଜାଣିବାର ଇଚ୍ଛୁକତା ଏବଂ ଉତ୍ସାହ ସମସ୍ତଙ୍କ କତିରେ ଥାଏ। କିପରି କଟିବ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ବର୍ଷଟି, ଇଚ୍ଛା ଶକ୍ତି ଜାଣିବା ପାଇଁ ଥାଏ। ସେଥିପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ। କାର୍ଯ୍ୟକ୍ରମଟି ଗ୍ରହମାନଙ୍କର ଅବସ୍ଥିତିକୁ, ଉପସ୍ଥିତିକୁ, ଦୃଷ୍ଟିକୁ ଏବଂ ରାଶି ପରିବର୍ତ୍ତନକୁ ଆଧାର କରି ବିଚାର କରାଯାଇଛି। ଆଜିର କାର୍ଯ୍ୟକ୍ରମଟି ପ୍ରସ୍ତୁତ କରାଯାଇଛି ମେଷ ରାଶି, ମେଷ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମେଷ ରାଶି ଅନ୍ତର୍ଗତ ସେମାନଙ୍କ ପାଇଁ। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁମାନଙ୍କର ମେଷ ରାଶି, ସେମାନଙ୍କ ପାଇଁ 2025 କେଉଁ ଦିଗରୁ ଶୁଭ ଫଳ ଦେବ, କେଉଁ ଦିଗରୁ ଅଶୁଭ ଫଳ ଦେବ, କେତେ ସମୟ ଶୁଭ ଫଳ ଦେବ ଏବଂ କେତେ ସମୟ ଆପଣ ଅଶୁଭ ଫଳ ଭୋଗ କରିବେ, କେଉଁ କେଉଁ ଦିଗ ପ୍ରତି ଆପଣ ସାବଧାନ ରହିବେ, କେଉଁ ଦିଗ ପ୍ରତି ଆପଣଙ୍କର ସଫଳତାର ସ୍ୱାଦ ବା ସଫଳତାର ସିଡ଼ି ଆପଣ ଚଢ଼ି ପାରିବେ, ସେ ବିଷୟରେ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମେଷ ରାଶି, ଏ ରାଶିର ସ୍ୱାମୀ ସେନାପତି ଗ୍ରହ ମଙ୍ଗଳ। ମେଷ ରାଶିର ବ୍ୟକ୍ତି 12 ଗୋଟି ରାଶି ମଧ୍ୟରେ ଏପରି ଗୋଟିଏ ରାଶି ମେଷ ରାଶି, ଯେଉଁ ରାଶିର ବ୍ୟକ୍ତି ନିଜର ଇଚ୍ଛା ଶକ୍ତିକୁ କର୍ମରେ ବା କ୍ରିୟାରେ ପରିଣତ କରିବା ପାଇଁ ବେଶୀ ସମୟ ନେଇନଥାଏ। ମେଷ ରାଶିର ବ୍ୟକ୍ତି କ୍ଷୀଣକୋପୀ, କିନ୍ତୁ ଉଗ୍ର ସ୍ୱଭାବର, କିନ୍ତୁ ନମ୍ର ଏବଂ ସଂସ୍କାରପୂର୍ଣ୍ଣ ଚରିତ୍ର ରହିଥାନ୍ତି। ଏମାନଙ୍କର ବାକ୍ୟ କଟୁପ୍ରଦ ଲାଗେ, କିନ୍ତୁ ହିତକର ହେଇଥାଏ। ମେଷରାଶିର ବ୍ୟକ୍ତି ବିଶେଷ କରି ପରୋପକାରୀ, ଦୟାଳୁ ଏବଂ ମାନବିକତାରେ ପରିପୂର୍ଣ୍ଣ। ମେଷରାଶିର ବ୍ୟକ୍ତି ଜୀବନ ମଧ୍ୟରେ ସଂଘର୍ଷ କରନ୍ତି। ଅନେକ ସଂଘର୍ଷ କଲା ପରେ ଆପଣଙ୍କର ଜନ୍ମକୁଣ୍ଡଳୀକୁ ଆଧାର କରି ଆପଣ ସଫଳତା ପ୍ରାପ୍ତ କରନ୍ତି। ମଧ୍ୟମ, ଉତ୍ତମ ବା ଶ୍ରେଷ୍ଠ, ତାହା ଆପଣଙ୍କର ଜନ୍ମକୁଣ୍ଡଳୀ ଦର୍ଶାଇଥାଏ। କିନ୍ତୁ ଆପଣ ଆପଣଙ୍କ ଜୀବନରେ ଫାଇଟ୍ କରିବା ସିଓର ଏବଂ ସଫଳତା ଲାଭ କରିବା ଏହା ମଧ୍ୟ ସିଓର। ମେଷରାଶିର ବ୍ୟକ୍ତି ଚଞ୍ଚଳ ପ୍ରକୃତିର ହେଇଥାନ୍ତି। ମେଷରାଶିର ବ୍ୟକ୍ତି ବିଶେଷ କରି ନିଜ ମନର ନିଜେ ମାଲିକ ହେଇଥାନ୍ତି। ମେଷରାଶିର ବ୍ୟକ୍ତି ସଦାସର୍ବଦା ଆଗରେ ଠିଆ ହେବାକୁ ବା ଆଗରେ ରହିବାକୁ ପସନ୍ଦ କରନ୍ତି। ମେଷରାଶିର ବ୍ୟକ୍ତି ଉତ୍ତମ ଜୀବନସାଥୀ ହେଇଥାନ୍ତି। ମେଷରାଶିର ବ୍ୟକ୍ତି ଉତ୍ତମ ପିତା, ମାତା, ଭାଇ, ଭଉଣୀ, ସ୍ତ୍ରୀ, ମିତ୍ର ହେଇଥାନ୍ତି। ମେଷରାଶିର ବ୍ୟକ୍ତି ବିଶ୍ୱାସଯୋଗ୍ୟ ପାତ୍ର ହେଇଥାନ୍ତି। ମେଷରାଶିର ବ୍ୟକ୍ତି ନିଜ ଜୀବନରେ ବିଶେଷ କରି ପରର ଉପକାର କରିବା, ପରକୁ ସୁଖରେ ଦେଖିବା ଏବଂ ପର ପାଇଁ ସମୟ ବ୍ୟତୀତ କରିବାରେ କଦାପି ଊଣା କରନ୍ତି ନାହିଁ। ମେଷରାଶିର ବ୍ୟକ୍ତି ଯେତିକି ସଚ୍ଚୋଟ, ଯେତିକି ନ୍ୟାୟବାନ, ସେତିକି ମଧ୍ୟ ସେମାନେ ଆସୁରିକ ପ୍ରକୃତଧାରୀ ବା ପ୍ରକୃତି ସେମାନେ ଧାରଣ କରିବାରେ କ୍ଷମତା ରଖିଥାନ୍ତି।
ଚରଣ ସ୍ପର୍ଶ କରିବା ଏବଂ ଆପଣଙ୍କର ଚୁଟି ଧରିବାରେ ସେମାନେ ମାହିର ହେଇଥାନ୍ତି। ତେଣୁ ସେମାନଙ୍କ ସହିତ ଚଳପ୍ରଚଳ ହେବା ସମୟରେ ବା ଯଦି ଆପଣଙ୍କର ମେଷ ରାଶି ହେଇଥାଏ, ତେବେ ଏ ପ୍ରକାରର ଚାରିତ୍ରିକ ଗୁଣ ଆପଣଙ୍କ ପାଖରେ ଦେଖିବାକୁ ମିଳିଥାଏ। ମେଷରାଶିର ବ୍ୟକ୍ତି ଜୀବନରେ ସଫଳ ହେବେ କିପରି? ପ୍ରତ୍ୟେକ ମେଷ ରାଶି 1/1, 2/1, 3/1, ଆପଣ ପ୍ରତ୍ୟେକ ଦିନ ବିଶେଷ କରି ହନୁମାନ ଚାଳିଶା ପାଠ କରିବାକୁ ଚେଷ୍ଟା କରନ୍ତୁ। Two times, one day two time, morning and evening. ପ୍ରତ୍ୟେକ ଦିନ ଆପଣ ଯଦି ହନୁମାନ ଚାଳିଶା ପାଠ କରନ୍ତି, ଗଣପତିଙ୍କର ପୂଜା କରନ୍ତି, ମା ବଗଳାମୁଖୀଙ୍କର ଦର୍ଶନ ବା ପୂଜନ ବା କବଚ ପାଠ କରନ୍ତି ବା ଧାରଣ କରନ୍ତି, ମୁଙ୍ଗା ରତ୍ନ 10 ରତିରୁ 15 ରତି, 20 ରତି ପର୍ଯ୍ୟନ୍ତ ନିଜ ଜାତକ ବିଚାର ଅନୁସାରେ ଆପଣ ଧାରଣ କରନ୍ତି ଏବଂ ଆପଣ ନିଜ ଚରିତ୍ରକୁ ପବିତ୍ର ରଖନ୍ତି ଏବଂ ନାରୀମାନଙ୍କୁ ସମ୍ମାନ ଦିଅନ୍ତି, ତେବେ ଆପଣ ଜୀବନରେ ଶ୍ରେଷ୍ଠ ଆସନ ପାଇବା ଏହା ନିଶ୍ଚିତ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବା ନିଶ୍ଚିତ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ଭଲ ଥାଏ, ତେବେ ଆପଣ ନିଶ୍ଚିତ ଭାବରେ ଧନପତି ହୁଅନ୍ତି, ମାନପତି ହୁଅନ୍ତି, ଜ୍ଞାନପତି ହୁଅନ୍ତି। ଆପଣଙ୍କ ଜୀବନରେ ସଫଳତା ମଙ୍ଗଳ, ବୃହସ୍ପତି, ରବି ଏ ତିନୋଟି ଗ୍ରହଙ୍କ ଦ୍ୱାରା ହୋଇଥାଏ। ତେବେ ଆସନ୍ତୁ ଜାଣିବା 2025 ଆପଣଙ୍କ ପାଇଁ କିପରି ରହିବ। ମେଷ ରାଶି 2025, ମେଷ ରାଶିଫଳ 2025 ଏବଂ ଓଡ଼ିଆ ରାଶିଫଳ ମେଷ 2025, ବାର୍ଷିକ ରାଶିଫଳ ମେଷ 2025, ଲଭ୍ ରାଶିଫଳ ମେଷ 2025, କ୍ୟାରିୟର, ବିଜନେସ୍, ଜବ୍ ରିଲେଟେଡ୍ ଯେକୌଣସି କ୍ଷେତ୍ରକୁ ଆମେ ଦେଖିବା, ସେ ଅନୁପାତରେ ମେଷ ରାଶିର ବ୍ୟକ୍ତି କିପରି ଫଳ ଲାଭ କରିବେ 2025ରେ, ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ବିଶେଷ କରି ଯଦି ଆମେ ଦେଖିବା, ତେବେ ମେଷରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷ 2025 ଅନେକ ଦିଗରୁ ଶୁଭ ଫଳ ଦେବ ଏବଂ ଅନେକ ଦିଗରୁ ଅଶୁଭ ଫଳ ଦେବ। ଶୁଭ ଫଳ ଯେଉଁ ଦିଗରୁ ଦେବ, ବିଶେଷ କରି ବର୍ଷର ଆରମ୍ଭ 5 ମାସର ସମୟ, ଆରମ୍ଭ 5 ମାସର ସମୟ ଆପଣଙ୍କୁ ଭୂମି, ଭବନ, ବାହନ, ସୁଖ, ସୌଭାଗ୍ୟ, କର୍ମ, ବ୍ୟବସାୟ ଏବଂ ନାନାଦି ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତ କରାଇବାରେ ସହାୟକ ହେବ। ଜାନୁଆରୀ ଟୁ ମେ ମନ୍ଥ, ଏ 5ଟି ମାସର ସମୟ ଆପଣଙ୍କ ରାଶି ପାଇଁ, ଆପଣଙ୍କ ନକ୍ଷତ୍ର ପାଇଁ ଉତ୍ତମ ରହିବ। ପ୍ରତ୍ୟେକ ମେଷରାଶିର ବ୍ୟକ୍ତିଙ୍କ ଜୀବନରେ ଏ ଆରମ୍ଭ 5 ମାସର ସମୟ ଶୁଭ ଫଳଦାୟକ ରହିବ ଏବଂ ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ, ଚାକିରି, ଲଭ୍ ରିଲେସନସିପ୍, ମ୍ୟାରେଜ ରିଲେସନସିପ୍ ଏବଂ share market, trading, export import, real estate, stock market, online ବ୍ୟବସାୟ, ଅଫଲାଇନ୍ ବ୍ୟବସାୟ, ମାଲି ମକଦ୍ଦମା, କୋର୍ଟ କଚେରୀ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରଦାନ କରାଇବାରେ ସହାୟକ ହେବ ପ୍ରଥମ 5 ମାସର ସମୟ। କିନ୍ତୁ ଦର୍ଶକ ବନ୍ଧୁ, 2025ରେ ମେଷ ରାଶିକୁ ଶନି ସାଢ଼େ ସାତିର ପ୍ରଭାବ ଆରମ୍ଭ ହେବାର ଯୋଗ ରହିଛି। ତେଣୁ ଶନି ସାଢ଼େ ସାତିର ସମୟ ଆରମ୍ଭ ହେବା ସହିତ ଆପଣଙ୍କ ରାଶିରୁ ଦ୍ୱିତୀୟ ସ୍ଥାନରୁ ତୃତୀୟ ସ୍ଥାନକୁ ଦେବଗୁରୁ ବୃହସ୍ପତିଙ୍କର ଚଳନ ମଧ୍ୟ ଘଟିବ। ତେଣୁ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ଆପଣଙ୍କ ପାଇଁ ପୂର୍ଣ୍ଣ ଶୁଭକାରକ ନୁହେଁ। ଏ ସମୟରେ ଆପଣ ସାବଧାନ ରହିବା, ସତର୍କ ରହିବା ଏବଂ ବିପଦପୂର୍ଣ୍ଣ ସ୍ଥାନଠାରୁ ଦୂରେଇ ରହିବାର ଆବଶ୍ୟକତା ରହିଛି। ରାହୁ କେତୁଙ୍କର ଚଳନ ମଧ୍ୟ ରହିଛି 2025ରେ, ବୃହସ୍ପତିଙ୍କର ଚଳନ ରହିଛି, ଶନିଙ୍କର ଚଳନ ରହିଛି। ତେଣୁ ବିଶେଷ କରି ଯଦି ଆମେ ଗ୍ରହମାନଙ୍କର ଚଳନ ଦେଖିବା, ତେବେ ଆପଣଙ୍କ ରାଶି ପାଇଁ ଏକାଦଶ ଭାବରେ ରାହୁ କିଛି ପରିମାଣର ଅର୍ଥ ଆପଣଙ୍କୁ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ଆକସ୍ମିକ ଭାବରେ ପ୍ରାପ୍ତ ହେବାର ଯୋଗ ରହିଛି।
କିନ୍ତୁ ବର୍ଷର ପ୍ରଥମାର୍ଦ୍ଧ ସମୟ, 5 ମାସର ସମୟ ଆପଣଙ୍କ ପାଇଁ ସମସ୍ତ କ୍ଷେତ୍ରରୁ ପୂର୍ଣ୍ଣ ଶୁଭଫଳ ମିଳିବ। କିନ୍ତୁ ଦ୍ୱିତୀୟାର୍ଦ୍ଧ ସମୟରେ ଆପଣ ଜଗି ରହି ଚଳିବାର ଆବଶ୍ୟକତା ରହିଛି। ବିଶେଷ କରି ନିଜର ଜନ୍ମକୁଣ୍ଡଳୀ ବିଚାର କରି ନେବାର ଆବଶ୍ୟକତା ରହିଛି। ସେ ସମୟରେ ଆପଣଙ୍କର ଦଶା କ'ଣ ରହିଛି, ଗ୍ରହମାନଙ୍କର ଅବସ୍ଥିତ କ'ଣ ରହିଛି, କେଉଁ ଦଶା ଚାଲିଛି। ଯଦି ଶୁଭ ଦଶା ଚାଲିଥାଏ, ତେବେ ମଧ୍ୟ ଶୁଭ ଫଳ ପ୍ରାପ୍ତିର ଯୋଗ ହେବ। ଯଦି ଅଶୁଭ ଦଶା ଚାଲିଥାଏ, ତେବେ ଆପଣ ନିଶ୍ଚିତ ଭାବରେ କଷ୍ଟ ଭୋଗିବେ, ଦୁଃଖ ଭୋଗିବେ, ପୀଡ଼ା ଭୋଗିବେ, ଯନ୍ତ୍ରଣା ଭୋଗିବେ। ଏହା ସତ୍ୟ। ତେବେ ଦର୍ଶକ ବନ୍ଧୁ, ମେଷରାଶି ପାଇଁ ଆପଣ ରେଡ୍ କୋରାଲ ରତ୍ନ ଧାରଣ କରନ୍ତୁ, ମା ବଗଳାମୁଖୀଙ୍କର ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ମଙ୍ଗଳବାରର ବ୍ରତ ରଖନ୍ତୁ ଏବଂ ବିଶେଷ କରି ଆପଣ ଯଦି ସୂର୍ଯ୍ୟଙ୍କୁ ଜଳଦାନ କରନ୍ତି, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତି, ସୂର୍ଯ୍ୟ ପୂଜନ କରନ୍ତି, ତେବେ ଆପଣଙ୍କୁ ଅନେକ ଦିଗରୁ ସଫଳତା ମିଳିଥାଏ। ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।